ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ତରଙ୍ଗଗଡା ପଞ୍ଚାୟତ ଅଧୀନରେ ଥିବା ନିଉକେକେ ସିଂ ଗ୍ରାମରେ ଗୋଟିଏ ପରିବାରର ପ୍ରଭାକର ପାଣି ଏବଂ ଅବଲା ପାଣି ପୀଡ଼ିତ ହୋଇ ଅସହାୟ ଅବସ୍ଥାରେ ଅଛନ୍ତି। ନା ଅଛି ଟଙ୍କା ମେଡ଼ିକାଲ ନେଇ ଭଲ କରିବାକୁ, ନା ଅଛି ଖାଇବାକୁ। କିଛି ମାସ ତଳେ ସେହି ପରିବାରରେ କାମ କରି ଟଙ୍କା ଆଣି ଯିଏ ଘର ଚଳାଉଥିଲା, ସେ ବି କିଡନୀ ରୋଗରେ ମୃତ୍ୟୁବରଣ କଲେ। ଘରେ ଗୋଟେ ଅବିବାହିତା ଝିଅଟିଏ ଅଛି। ସେ ଦିନ ମଜୁରି କରି ବେଳେବେଳେ ପରିବାର ପୋଷୁଥିଲେ। କିନ୍ତୁ ସେ ଯଦି ଦିନ ମଜୁରିକୁ ଯିବେ ହେଲେ ରୋଗ ଶଯ୍ୟାସାଇ ଥିବା ବାପା ମାଙ୍କୁ ସେବା କରିବ କିଏ? ବର୍ତ୍ତମାନ ସେ ପରିବାରର ଦୁଃଖ ବୁଝିବାକୁ କେହି ନାହାନ୍ତି। ଗୋଟେ ପରିବାରରେ ତିନି ଜଣଙ୍କ ମଧ୍ୟରୁ ଦୁଇଜଣ ବାପା ଏବଂ ମା ଖଟରେ ପଡ଼ିଛନ୍ତି। ଭଲ ଚିକିତ୍ସା ଏବଂ ଟଙ୍କା ଅଭାବରୁ ମରଣକୁ ଅପେକ୍ଷା କରିଅଛନ୍ତି ଆଜି ପର୍ଯ୍ୟନ୍ତ। କୌଣସି ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସଂଗଠନ ସେହି ଦୁଃଖୀ ପରିବାର ପାଖକୁ ଆସି ସେମାନଙ୍କର ସମସ୍ୟାକୁ ବୁଝୁନାହାନ୍ତି। ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା, କେବେ ସ୍ଥାନୀୟ ସରକାର କିମ୍ବା କୌଣସି ସଂଗଠନ ସେହି ପରିବାର ପାଖକୁ ପହଞ୍ଚି ସେମାନଙ୍କର ସମସ୍ୟା ଦୂର କରୁଛନ୍ତି।
ଗ୍ରାମ ନିଉକେକେ ସିଂ, ନାମ ରଞ୍ଜିତା ପାଣି। ଆମର ଅସୁବିଧା ବିଷୟରେ ମୁଁ ନେଇକି କହୁଅଛି ସରକାର ତରଫରୁ। ଗତ ବର୍ଷ ନଭେମ୍ବର 21 22 ଠାରୁ ଏମିତି ପରୀକ୍ଷା ଆସିଲା, ପରିବାର ପାଇଁ ସମସ୍ୟା ଗୋଡ଼େଇଛି। ପରିବାର ମଧ୍ୟରେ ଭାଇ କୁଲି ମଜୁରୀ କରିବି ବୋଲି ସେ ନଭେମ୍ବର 21 ତାରିଖରେ ସେ ବେଙ୍ଗଲୁରୁରେ ଥିଲେ। ହଠାତ୍ ତାର ଶରୀର କ୍ଷୀଣ ହେଇକରି, କିଡ଼ନୀ ଖରାପ ହେଇକରି ସେ ଅଚାନକ ଭାବରେ ପଡ଼ିଗଲା, ମୃତ୍ୟୁ ଅବସ୍ଥାରେ ସେ ପଡ଼ିଗଲା। କିନ୍ତୁ ଅଲଗା ପିଲାମାନେ ଦେଖି ତାଙ୍କୁ ଭୟଭୀତ ହେଇ ଗୃହକୁ ଛାଡ଼ି ଆସିଲେ। କିନ୍ତୁ ଆମର ଆର୍ଥିକ ଅବସ୍ଥା ହେତୁ ଭାଇଙ୍କୁ ଆମେ ଚିକିତ୍ସିତ କରିବା ପାଇଁ ମଧ୍ୟ ଆମର ବହୁତ ଅସୁବିଧା ଥିଲା, କିନ୍ତୁ ଆମେ ତାର ଉପକୃତ କରିପାରିଲୁ ନାହିଁ। ଗାଁ ବାଲା ସାହାଯ୍ୟ କଲେ, ତାଙ୍କ ସାଙ୍ଗସାଥିମାନେ ମଧ୍ୟ କିଛି ସାହାଯ୍ୟ କଲେ। ସେଥିମଧ୍ୟରେ ଭାଇ ଅତି ସାଂଘାତିକ ପୀଡ଼ିତ ହେଇ ହଠାତ୍ ସେ ଅଗଷ୍ଟ 29 ତାରିଖ ମଧ୍ୟରେ ମୃତ୍ୟୁବରଣ କରି ଚାଲିଗଲେ। ତାଙ୍କର ତିନୋଟି ଛୁଆ ଆଉ ତାଙ୍କ ସ୍ତ୍ରୀ ଅନାଥ ଅବସ୍ଥାରେ ସେମାନେ ଦିନ କ୍ଷେପଣ କରୁଛନ୍ତି। ସେଥିମଧ୍ୟରେ ବାପା ବି ବହୁତ ଅସୁବିଧା, ଅସୁସ୍ଥ ହୋଇକରି ସେ ପଡ଼ିଛି। ମା ତାଙ୍କୁ ସେବା ଶୁଶ୍ରୂଷା କରି ଆସୁଥିଲେ। ମା ମଧ୍ୟ ହଠାତ୍ ଜୁନ 18 ତାରିଖରେ ଆକ୍ସିଡେଣ୍ଟ ହେଇକରି ସେ ଅଚାନକ ଭାବରେ ମୃତ୍ୟୁ ଅବସ୍ଥାରେ ସେମାନେ ପଡ଼ିଥିଲେ। ତାଙ୍କୁ ମଧ୍ୟ ଚିକିତ୍ସିତ କରିବା ପାଇଁ ଆମର ଆର୍ଥିକ ଅବସ୍ଥା ଅତି ଶୋଚନୀୟ, କିନ୍ତୁ ଆମେ କିଛି କରିପାରିଲୁ ନାହିଁ। ମାତ୍ର ମୁଁ କୁଲି କରୁଥିଲି, ମୁଁ ମଧ୍ୟ ତାଙ୍କର ସେବା ଶୁଶ୍ରୂଷା କରିବା ହେତୁ ମୁଁ ମଧ୍ୟ କୁଲି ମଜୁରୀ କରିପାରୁନାହିଁ। ଆମର ଖାଇବା ପିଇବା ଆମର ସମସ୍ତ ଅସୁବିଧା ଅବସ୍ଥାରେ ଅଛୁ। ସରକାରଙ୍କୁ ଆମେ ଜଣାଉଛୁ ଯେ ଦୟାପୂର୍ବକ ଆମକୁ କିଛି କିଛି ଉପକୃତ କଲେ ଭଲ ହେବ ବୋଲି ମୁଁ ଆଶା ରଖି ମୁଁ ପ୍ରାର୍ଥନା।
Bureau report, News 10 Odia.